ମୁଁ ବାହାରକୁ ଗଲାବେଳେ ଦୁଇ ତିନିଥର ଏହି ବମ୍ଟିକୁ ସଙ୍ଗରେ ନେଇ ବୁଲିଥିଲି। କିଙ୍ଗସ୍ଫୋର୍ଡ଼ ସାହେବଙ୍କ ବଙ୍ଗଳା ପାଖ ଖୋଲା ପଡ଼ିଆରେ ମୁଁ ଓ ଦିନେଶ ଦୁଇ ତିନିଦିନ ଧରି ବୁଲିଥିଲୁ। ବମ୍ ପାଖରେ ଥିବାବେଳେ ଆମେ କିଙ୍ଗସ୍ଫୋର୍ଡ଼ ସାହେବଙ୍କୁ ଦୁଇ ତିନିଥର ଦେଖିଥିଲେ ହେଁ ତାଙ୍କୁ ମାରିବାକୁ ସୁବିଧା ପାଇପାରି ନ ଥିଲୁ। କାଲି ରାତିରେ ସୁବିଧା ପାଇ ମୁଁ ବମ୍ଟିକୁ ଫୋପାଡ଼ିଥିଲି। ପଡ଼ିଆରେ ଥିବା ଗଛମୂଳେ ଆମେ ଦୁହେଁ ଥିଲୁ। ଘୋଡ଼ାଗାଡ଼ିଟି ସାହେବଙ୍କ କ୍ଲବ ଆଡ଼ୁ ଆସୁଥିବାର ମୁଁ ଦେଖିଲି। କିଙ୍ଗସ୍ଫୋର୍ଡ଼ ସାହେବଙ୍କ ଗାଡ଼ିଟିକୁ ଭଲ ଭାବେ ଚିହ୍ନିପାରିଛି ବୋଲି ମନେ ମନେ ଭାବି ମୁଁ ବମ୍ ପକାଇଥିଲି। ମୁଁ ଲକ୍ଷ୍ୟଭ୍ରଷ୍ଟ ହୋଇଥିବା ବିଷୟ ବର୍ତ୍ତମାନ ଜାଣୁଛି। ମୁଁ ଗୋଟିଏ ମାତ୍ର ବମ୍ ଫୋପାଡ଼ିଥିଲି। ଗାଡ଼ିରେ କେବଳ କିଙ୍ଗସ୍ଫୋର୍ଡ଼ ସାହେବ ବସିଥିଲେ ବୋଲି ମୋର ଧାରଣା ଥିଲା। ଗାଡ଼ି ଭିତରେ କେତେଜଣ ଥିଲେ ତାହା ବମ୍ ପକାଇବା ବେଳେ ମୁଁ ଦେଖିପାରି ନ ଥିଲି, କାରଣ ସେତେବେଳକୁ ଅନ୍ଧାର ଘୋଟିଯାଇଥିଲା। ବମ୍ ପକାଇବା ବେଳେ ମୁଁ ଏହି ଗାରିଗାରିଆ କୁରୁତାଟି ସରକାରୀ ନମ୍ବର ମରିଛି 3 ପିନ୍ଧିଥିଲି। ଦିନେଶ ପ୍ରଥମେ ଗୋଟିଏ ରେଶମର ଧଳା କୁରୁତା ସରକାରୀ ନମ୍ବର ମରିଛି 4 ପିନ୍ଧିଥିଲା। ପଡ଼ିଆରେ ଥିବା ଗଛମୂଳେ ଜଜ୍ ସାହେବଙ୍କ ଗାଡ଼ିକୁ ଅପେକ୍ଷା କରିଥିବା ସମୟରେ ସେ ଏହି କୁରୁତାଟି ମୋତେ ଦେଇ ପକାଇଥିଲା, କାରଣ କୁରୁତା ପିନ୍ଧି ବମ୍ ପକାଇବାକୁ ଅସୁବିଧା ହୋଇଥାନ୍ତା। ବମ୍ ପକାଇବାକୁ ମୋର ପ୍ରବଳ ଆକାଙ୍କ୍ଷା ଥିବାରୁ ମୁଁ ପେଲାପେଲି କରି ତା ଆଗକୁ ମାଡ଼ି ଯାଇଥିଲି। ସେ ମୋତେ କିପରି ଭାବେ ଅନୁଗମନ କରିଥିଲା ତାହା ଦେଖିବାର ସୁବିଧା ମୋର ନ ଥିଲା। ତା ହାତରେ ଗୋଟିଏ ରିଭଲଭର ଥିଲା, ମାତ୍ର ସେ ତାହା ହାତରେ ଧରିଥିଲା କି ପକେଟରେ ରଖିଥିଲା ତାହା ମୁଁ ଜାଣେ ନାହିଁ। ସେହି ରିଭଲଭରରୁ ଗୁଳି ଚଳାଇଥିଲା କି ନାହିଁ ତାହା ମଧ୍ୟ ମୁଁ ଜାଣେ ନାହିଁ। ଦିନେଶ ଆଘାତ ପାଇଛି କି ନାହିଁ ତାହା ମଧ୍ୟ ଜାଣେ ନାହିଁ। ବମ୍ ଫୋପାଡ଼ିବା ପରେ ଦୁହେଁଯାକ ଧର୍ମଶାଳା ପର୍ଯ୍ୟନ୍ତ ଏକ ସଙ୍ଗେ ଯାଇ ସେଠାରୁ ଅଲଗା ଅଲଗା ଚାଲିଥିଲୁ। ମୁଁ କିଛି ସମୟ ରେଲଲାଇନ ପାଖେ ପାଖେ ଚାଲି ତା'ପରେ ସମଷ୍ଟିପୁର ରାସ୍ତା ଧରିଲି। ମୁଁ ଧର୍ମଶାଳାରୁ ଅନ୍ୟ ରାସ୍ତା ଧରି ରେଲଲାଇନ ଆଡ଼କୁ ଗତି କଲାବେଳେ ଦିନେଶ ସିଧା ରାସ୍ତାରେ ଦୌଡ଼ୁଥାଏ।